ଗଭର୍ଣ୍ଣମେଣ୍ଟ କେଳେଙ୍କାରୀ କଲେ, ବହି ଖାତାରେ ପିଲାଙ୍କ ଜୀବନ ନଷ୍ଟ କଲେ, ସେଥିରେ କିଛି ଅସୁବିଧା ପଡୁନି। ଆମେ ଯଦି ଆମ ଭୋକ ଉପାସ ପାଇଁ ଏଠି ପଡ଼ିଲୁ, ଏଠି ପୋଲିସ ବାବୁ ମାନେ ଆସିବେ, ଆମେ ଆକ୍ସନ ନେବୁ। ଏଇଟା କେତେ ଦୂର ଠିକ ଆଜ୍ଞା? ଆମର କଣ ଆଜ୍ଞା ଜୀବନ ନାହିଁ?
ଦେଖନ୍ତୁ, ମୁଖ୍ୟ 7 ଦଫା ଦାବି ନେଇ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଓଡ଼ିଶା ଅନଲାଇନ ଚାଳକ ମିଳିତ ମଞ୍ଚ। 2 ଦିନ ହେଇଗଲାଣି, ଅନଲାଇନର ଯଦି ଦେଖିବେ କି ଯେଉଁ ସର୍ଭିସ ରହିଛି ଗୋଟେ ପ୍ରକାର ଠପ୍ ହୋଇଛି। ମୁଖ୍ୟତଃ ତିନୋଟି ଦାବି ରହିଛି, ଯାହାକି ଆପଣ ସୂଚନା ଦେଉଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଗତକାଲିଠାରୁ ଦେଖିବେ ଭୁବନେଶ୍ୱର ବିମାନ ବନ୍ଦର କଥା କୁହନ୍ତୁ, ରେଲୱେ କଥା କୁହନ୍ତୁ, ବସଷ୍ଟାଣ୍ଡ କଥା କୁହନ୍ତୁ ବା କହିପାରିବା ସିଟି ଉପରେ କୁହନ୍ତୁ, ଯେଉଁମାନେ ଅନଲାଇନ ଉପରେ ଯାତାୟାତ କରୁଥିଲେ, ସର୍ଭିସ କରୁଥିଲେ, ସେମାନେ କୋଉଠି ନା କୋଉଠି ଅସନ୍ତୋଷ ମାନେ ଅଛନ୍ତି। ଏହା ସହିତ କହିପାରିବା ନାହିଁ ନଥିବା ଅସୁବିଧାରେ ମଧ୍ୟ ହେଉଛନ୍ତି। ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱର ଏୟାରପୋର୍ଟରେ। କାହିଁ ଖାସ କରି ଯେଉଁମାନେ ବି ଭୁବନେଶ୍ୱର ବିମାନ ବନ୍ଦର ଦେଇ ଯେଉଁମାନେ ଆସନ୍ତି ନିଜର ଗନ୍ତବ୍ୟ ପଥକୁ ଯିବା ପାଇଁ, ସେଠି ନାନାଦି ବର୍ତ୍ତମାନ ହଇରାଣ। ଅନେକ ଲୋକ ଭୁବନେଶ୍ୱର ବିମାନ ବନ୍ଦରରୁ ଚାଲି ଚାଲି ଛକକୁ ଆସୁଛନ୍ତି। ଯେଉଁମାନେ ବି ଦେଖିବେ କି ସେଇ ଯେଉଁ କହିପାରିବା କ୍ୟାପିଟାଲ ହସ୍ପିଟାଲ ଛକରୁ ପୁଣି ଚାଲି ଚାଲି ବିମାନ ବନ୍ଦରକୁ ଯାଉଛନ୍ତି। ତ କାହାର କେତେବେଳେ କୋଉ ଲେଟ୍ ବିମାନ ମାନେ ଲେଟ୍ ହେଇଯିବ, ସେ ମଧ୍ୟ କହିବା ମୁସ୍କିଲ। ଏପଟେ ଯେଉଁ ଅଛନ୍ତି ଅନଲାଇନରେ ଯେଉଁମାନେ ଅଟୋ ଚଲାଉଛନ୍ତି, ସେମାନେ ମଧ୍ୟ ଗତକାଲିଠାରୁ ଧାରଣାରେ ବସିଛନ୍ତି। ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଡାକରା ଦେଇଛନ୍ତି। ସକାଳୁ ସକାଳୁ ମଧ୍ୟ ବର୍ତ୍ତମାନ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦର ବାହାରେ ଯେଉଁ ରହିଛି ବିଜୁ ପଟ୍ଟନାୟକ ଛକ ରହିଛି, ସେଠି ମଧ୍ୟ ସେମାନେ ରୁଣ୍ଡ ଜମେଇଛନ୍ତି। ଆମେ ପ୍ରତିକ୍ରିୟା ନେବା। ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଯେଉଁ ବନ୍ଦ ଡାକରା, ଆପଣଙ୍କ ବନ୍ଦ ଡାକରା କିନ୍ତୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଶୁଣନ୍ତୁ, ଲୋକମାନଙ୍କୁ ଆମେ 10 ବର୍ଷ 12 ବର୍ଷ ହେଲାଣି ସେବା ଯୋଗେଇକି ଆସୁଥିଲୁ। 10 ବର୍ଷ ହେଲାଣି, 12 ବର୍ଷ ହେଲାଣି ଅନଲାଇନ ସେବା ଯୋଗେଇ ଆସୁଥିଲୁ। ରାତି ଅଧରେ ଆମେ ହିଁ ଲୋକମାନଙ୍କୁ ସାହାଯ୍ୟ କରୁଛୁ। ଆଉ ତା ବଦଳରେ ପୋଲିସ ଭାଇମାନେ କହିବା କଥା ଯେ ଆମେ ପଇସା ହିଁ ନେଉଛୁ। ପଇସା ସେଥିପାଇଁ ପେଟ ପାଟଣା ପାଇଁ ଆମେ ପଇସା ନେଉଛୁ। ଯେହେତୁ ଆମେ ଆଉ କ'ଣ ମାଗଣା ସେବା ଦେବୁ କି? ଏବେ ରେଟ୍ ଯେଉଁ କମି ଯାଇଛି, ରେଟ୍ କମିବା ପାଇଁ ଅନଲାଇନ ଉପରେ ବିରୋଧ ହେଇଛି। ଆଉ ଯଦି ସମସ୍ତେ ଦି ଚାରିଟା ଗାଡ଼ି ଚଲେଇବେ ଅନଲାଇନ, ଆଉ କିଛି କମ୍ପାନୀ ମାନେ ଶୁଣିନି। ଏୟାରପୋର୍ଟରେ କ'ଣ ହେଇଛି, ଅଥରିଟି ମାନେ ତିନିଟା କାଉଣ୍ଟର ପକେଇଛନ୍ତି। ତିନିଟା କାଉଣ୍ଟରରୁ 30 ଲକ୍ଷ ମାର୍କେଟରୁ ଆଣି ପକେଟରେ ପୁରେଇ ଦେଲେ। ପକେଟରେ ପୁରେଇ ଦେଲା ପରେ ସିଏ ତାଙ୍କର ଯାହା କରିବ ବାହାରେ କରିବ। ଏୟାରପୋର୍ଟ ଜୋନ୍ ଭିତରେ କିଛି ବି କରିବେ ନାହିଁ। ଆପଣ 30 ଲକ୍ଷ ମାସକୁ କମେଇ ଦେଉଛନ୍ତି, ଏୟାରପୋର୍ଟ ଜୋନ୍ ଭିତରେ ଆପଣ କିଛି ବି କରିବେନି। ଆପଣ କାହିଁ କମ୍ପାନୀ ପରମିସନ ଦେଉଛନ୍ତି? ଗଭର୍ଣ୍ଣମେଣ୍ଟ କାହିଁ ପରମିସନ ଦେଉଛି? କମ୍ପାନୀ ମାଗଣା ଖାଲି ଟ୍ୟାକ୍ସ ନେଲା ବେଳକୁ ନେଇଯିବେ ତାଙ୍କଠାରୁ 2%, 5%, କିନ୍ତୁ କମ୍ପାନୀ ପରମିସନ ଦେବେ, ହଜାର ହଜାର କୋଟି ତାଙ୍କଠାରୁ ନେଇଯିବେ। ଦେଖିଲା ବେଳକୁ ଆପଣଙ୍କର ଷ୍ଟ୍ରାଇକ୍ କରିବେନି କିଛି ବି। ଆପଣ ପରମିସନ, ପବ୍ଲିକ ହଇରାଣ ହେବେ ଯଦି ଆପଣ କିଛି କରେଇ ଦେବେନି, ତାମାନେ ଆମେ ପୁରା ଭିକ ମାଗିବୁ ଯାଇକିନା।
ବର୍ତ୍ତମାନ ଆପଣ ଏଇଟା ତ ନିର୍ଦ୍ଦିଷ୍ଟ କମ୍ପାନୀ ନାହିଁ। ଆପଣ ଯୋଉ ଅଭିଯୋଗ କରୁଛନ୍ତି, ତ ଡିମାଣ୍ଡ କିଏ ଶୁଣିବ କେମିତି? କାହିଁକି ଯାହା ତ ଯେଉଁଭଳି ଭାବରେ ଷ୍ଟ୍ରାଇକ୍ କରୁଛନ୍ତି, ଲୋକମାନେ ତ ହଇରାଣ ହଉଛନ୍ତି ନା?
ଦେଖନ୍ତୁ, ଲୋକମାନେ ହଇରାଣ ହଉଛନ୍ତି କି ନ ହଉଛନ୍ତି, ସେଇଟା ଲୋକମାନେ ତାଙ୍କର ବ୍ୟବସ୍ଥା କ'ଣ କରିବା କଥା ବୁଝିବା କଥା ବୁଝିବେ। କିନ୍ତୁ ଆମର ଯୋଉ ଦୁଃଖଟା, ଆମ ପେଟ ପୋଡ଼ି ଯାଉଛି, ଯେପର୍ଯ୍ୟନ୍ତ ଆମ ଦୁଃଖ କେହି ନ ଶୁଣିଛନ୍ତି କମ୍ପାନୀ ମାନେ, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରୁ ଓହ୍ଲେଇବୁ ନାହିଁ ଟୋଟାଲ। ଏଇଠି ବସିକି ରହିବୁ, ଧାରଣା ସ୍ଥଳରେ ଏମିତି ରହିବୁ, ଷ୍ଟ୍ରାଇକ୍ ଏମିତି ଜାରି ରହିବ।
ଏଇଠି ତ କମ୍ପାନୀ ନାହିଁ, ଆପଣ କାହା ସହିତ ଆଲୋଚନା କରିବେ ସିଧାସଳଖ ଭାବରେ?
ଏଠି କମ୍ପାନୀ ନାହିଁ ଆଜ୍ଞା। ଏଠି ଆମ କମ୍ପାନୀ ସହିତ ଆମେ ଲଢୁଛୁ। ଆଜିକା ରେଟ୍ରେ ତେଲ ରେଟ୍ ବଢିଲା। ତେଲ ରେଟ୍ ଥିଲା 103 ଟଙ୍କା, ତେଲ ରେଟ୍ ହେଲାଣି 109 ଟଙ୍କା। ପେଟ୍ରୋଲ, ସିଏନଜି ରେଟ୍ ବଢିଗଲା, ଖାଇବା ରେଟ୍ ବଢିଗଲା। ଆଜ୍ଞା, ଆମମାନଙ୍କର ରେଟ୍ କେବେ ବଢିବ? ବସ୍ ଭଡ଼ା ବଢିଲା, ସବୁ କିଛି ବଢିଗଲାଣି। ଆମମାନଙ୍କର ରେଟ୍ ଆମେ କାହିଁ କଷ୍ଟମରଠୁ ଅଧିକ ଟଙ୍କାଟା ଆମେ ଯୁକ୍ତିଯୁକ୍ତ କାହିଁ ଟଙ୍କାଟା ଅଧିକ କଷ୍ଟମରଠୁ ମାଗିବୁ? କମ୍ପାନୀ ବାଲା ଯଦି ଠିକ୍ ରେଟ୍ ଦେଖାନ୍ତି, ଉଚିତ ମୂଲ୍ୟଟା ଦେଖେଇବ, ଆମେ କୋଉ କଷ୍ଟମର କାହିଁକି ମାଗିବୁ? ଆଜ୍ଞା, 20 ଟଙ୍କା ଦିଅନ୍ତୁ କି 50 ଟଙ୍କା ଦିଅନ୍ତୁ କି 100 ଟଙ୍କା ଦିଅନ୍ତୁ, କାହିଁ କିଏ ମାଗିବେ? କେହି ମାଗିବେନି ଏଠି ଆଜ୍ଞା। ଆମର ଦାବି ଏଇଆ କି ଆମର ଯୋଉ ରେଟ୍ ଆମର ମିଳୁଛି, ଆମକୁ ସେତିକି ରେଟ୍ ଦିଆଯାଉ। ଯୋଉ ପୁରୁଣା ରେଟ୍।
ବର୍ତ୍ତମାନ ଯୋଉ 2 ଦିନରେ କହିପାରିବା କଟକ, ଭୁବନେଶ୍ୱର, ପୁରୀ, ଖାସ କରି ଅଲ୍ ଓଡ଼ିଶା ତ ଆପଣ ଡାକିଛନ୍ତି, କିନ୍ତୁ ତିନିଟା ସିଟିରେ ବଡ ପ୍ରଭାବ ପଡୁଛି କି? ଲୋକମାନେ ତ ଆମେ ଦେଖୁଛୁ ପ୍ରବଳ ହଇରାଣ ହଉଛନ୍ତି।
ନିହାତି ପ୍ରକାର ପଡ଼ିବ ଆଜ୍ଞା, କାହିଁକିନା ଆମେ 20-22 ସଂଘ ମିଶିକି ଏ ଆନ୍ଦୋଳନଟାକୁ କରିଛୁ। ଯେହେତୁ ଆ ଭିତରେ ପ୍ରାଇଭେଟ କିଛି ଗଳି ପଶି ବେପାର କରୁଛନ୍ତି, କମ୍ପାନୀ ସପୋର୍ଟରେ ସେମାନେ ବେପାର ଯେହେତୁ କରିଦେଉଛନ୍ତି, ତେଣୁକରି ଆମେମାନେ ଏଠି ସେବା ଦେବୁ, ଦିନ ରାତି 24 ଘଣ୍ଟା ରହିକି ବସିବୁ। କମ୍ପାନୀର କୌଣସି ପ୍ରକାର ଅଫିସ ଆମେ ପାଇବୁନି। କିଛିଟା ଅସୁବିଧା ହେଲେ କମ୍ପାନୀ ସାଙ୍ଗେ ସାଙ୍ଗେ ମେଲ୍ କରିଦେଉଛନ୍ତି କଷ୍ଟମର, କମ୍ପାନୀ ଆମ ଆଇଡି ବନ୍ଦ କରିଦେଉଛି। ତା ପଛରେ ବି ଭୋକ ଉପାସରେ ପଡ଼ିକି ମରିବୁ। ଏଠି ଯଦି ଆମେ ପ୍ରୋଟେଷ୍ଟ କରିବୁ, ଏଇଠି ହିଁ କାଉଣ୍ଟର ଅଛି, ଆମେ ଦେଖିପାରୁଛୁ। ଓଲା ଉବେର ଲେଖାଥିବା ବୋର୍ଡ ସାଇନ୍ ଥିବା ଜାଗା ଯଦି ଅଫିସ ନଥାଇ କୋଉଠି ଥାଏ, ସେଟା ହେଉଛି ଏୟାରପୋର୍ଟରେ। ତ ଆମେ ଏୟାରପୋର୍ଟରେ ତାହେଲେ ଷ୍ଟ୍ରାଇକ୍ କରିବୁ ନା କୋଉଠି ଷ୍ଟ୍ରାଇକ୍ କରିବୁ ଆଜ୍ଞା? କମ୍ପାନୀ ତ ସର୍ଭିସଟା ତାର ଏଇଠି ଯୋଗାଉଛି, ତାର କୌଣସି ପ୍ରକାର ଅଫିସ ନାହିଁ। ଆପଣ ତେଲ ରେଟ୍ଠୁ ଲଗେଇକି, ଖାଇବାଠୁ ଲଗେଇକି, ଲୁଣ ତେଲ ସବୁ ବଢୁଛି ଆଜ୍ଞା ଦିନକୁ ଦିନ। ଗଭର୍ଣ୍ଣମେଣ୍ଟ କେଳେଙ୍କାରୀ କଲେ, ବହି ଖାତାରେ ପିଲାଙ୍କ ଜୀବନ ନଷ୍ଟ କଲେ, ସେଥିରେ କିଛି ଅସୁବିଧା ପଡୁନି। ଆମେ ଯଦି ଆମ ଭୋକ ଉପାସ ପାଇଁ ଏଠି ପଡ଼ିଲୁ, ଏଠି ପୋଲିସ ବାବୁ ମାନେ ଆସିବେ, ଆମେ ଆକ୍ସନ ନେବୁ। ଏଇଟା କେତେ ଦୂର ଠିକ ଆଜ୍ଞା? ଆମର କଣ ଆଜ୍ଞା ଜୀବନ ନାହିଁ?
ଆପଣମାନେ ଷ୍ଟ୍ରାଇକ୍ କରୁଛନ୍ତି, କିନ୍ତୁ ଆପଣ ତ ଯୋଉ ଅଟୋ ଚାଳକ ଅଛନ୍ତି, ଯୋଉମାନେ ଅନଲାଇନ ସେବାରେ ଅଛନ୍ତି, ସେମାନେ ତ ଅଫ୍ କରିକି ବନ୍ଦ କରି କାରବାର କରୁଛନ୍ତି।
ସେଇ ସକାଶେ ହିଁ ଆମେ ଏଠି ବସିଛୁ। ଯେଉଁମାନେ ଅନଲାଇନ କରୁଛନ୍ତି, ସେଇମାନଙ୍କୁ ଆମେ ବିରୋଧ କରୁଛୁ। ଆଉ ଅନଲାଇନ ଚଲାନି। ଅନଲାଇନ ଯେତେ ଏପର୍ଯ୍ୟନ୍ତ ଫାଇନାଲ ନ ହେଇଛି, ସେଇ ପର୍ଯ୍ୟନ୍ତ ଆମେ ଇଏ କରିବା। ବର୍ତ୍ତମାନ ଅନଲାଇନ କିଛି ଲୋକ ଆମେ ଇଏରେ ଲୋଚାଚୋରା ସେ ଚଲାଉଛନ୍ତି, ସେଇମାନଙ୍କୁ ଆମେ ବିରୋଧ କରିକି ବର୍ତ୍ତମାନ ଜଗୁଛୁ। ବର୍ତ୍ତମାନ ଆମର ଯେ ପର୍ଯ୍ୟନ୍ତ ଫାଇନାଲ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଗାଡ଼ି ଚଲେଇବୁ ନାହିଁ।
ସୁରକ୍ଷା ଦୃଷ୍ଟିକୋଣରୁ ବର୍ତ୍ତମାନ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି, ଏସିବି ଅଛନ୍ତି। ସାର୍, ବର୍ତ୍ତମାନ ଗତକାଲି ଯେଉଁଭଳି ଗୋଟେ ସିଚୁଏସନ କ୍ରିଏଟ୍ ହେଲା, ଆପଣମାନେ ଆଜି ମଧ୍ୟ ମୁତୟନ ଅଛନ୍ତି। ସାର୍, କେମିତି ଦେଖୁଛନ୍ତି ଯେଉଁଭଳି ଭାବରେ ଗତକାଲି ଗୋଟେ ପରିସ୍ଥିତି ସୃଷ୍ଟି ହେଲା, ଆପଣମାନେ ସକାଳୁ ପୋଲିସ ଫୋର୍ସ ମୁତୟନ ଅଛନ୍ତି, ଲୋକମାନେ କେମିତି ସୁବିଧାରେ ଯିବେ? ଗତକାଲି ମଧ୍ୟ ବରିଷ୍ଠ ନାଗରିକଙ୍କୁ ମଧ୍ୟ ପୋଲିସ ଭ୍ୟାନରେ ଆପଣ ନେଇକି ଛାଡୁଥିଲେ।
ଆଉ ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାହେଉଛି। ଆମ ପୋଲିସ ତତ୍ପର ଅଛନ୍ତି, ପୋଲିସ ଫୋର୍ସ ବି ଆମର ଡିପ୍ଲୟ ଅଛନ୍ତି। ଯେମିତି ପବ୍ଲିକ ଇନକନଭିନିଏନ୍ସ ନ ହୁଏ, ସେଥିପାଇଁ ଆମେ ଟ୍ରାଏ କରୁଛୁ।
ସକାଳୁ ସକାଳୁ ଆପଣ ଆଜି କାଲି ଭଳି ସେବା ଯୋଗାଇଛନ୍ତି, ମେଡିକାଲ କଥା କୁହନ୍ତୁ, ଅନ୍ୟାନ୍ୟ ଗନ୍ତବ୍ୟସ୍ଥଳକୁ ନେବା ପାଇଁ ବରିଷ୍ଠ ନାଗରିକଙ୍କୁ?
ହଁ, ଚାଲିଛି। ବର୍ତ୍ତମାନ ଏତେ ଫ୍ଲାଇଟ୍ ମୁଭମେଣ୍ଟ ଟିକେ କମ୍ ଅଛି, କିନ୍ତୁ ଚାଲିଛି ତଥାପି।
ନିହାତି ଭାବରେ ଆପଣ ଶୁଣୁଥିଲେ, ମୁଁ ଦେଖିବା ମଧ୍ୟ କିଛି ଦେଖେଇବି, ଚିତ୍ର ଦେଖେଇବି। ଆପଣ ଦେଖୁଛନ୍ତି, କ୍ୟାମେରା ପର୍ସନ ଓମକାର ଚିତ୍ର ଦେଖାଉଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରୁ ଯିଏ ବି ଓହ୍ଲାଉଛନ୍ତି, କାହିଁକିନା ରାଜ୍ୟ ବାହାରର ଅନେକ ଯାତ୍ରୀ ଆସୁଛନ୍ତି, କିଏ ପୁରୀ ବୁଲିବା ପାଇଁ ଆସୁଛି, କିଏ ନିଜର କାମ ପାଇଁ ଆସୁଛନ୍ତି। କିଛି ଆମେ ପ୍ରତିକ୍ରିୟା ନେଉଥିଲୁ ଯେ କାହାର ସୁଇମିଂ କମ୍ପିଟିସନ ଥିଲା, ରାଜ୍ୟ ବାହାର ଆଥଲେଟ୍ ସେମାନେ ମଧ୍ୟ ଚାଲି ଚାଲି ଆସୁଛନ୍ତି। କିଛି ଯେଉଁମାନେ ଜାଣିଛନ୍ତି ଯେ କି ସେମାନେ ପଳେଇ ଆସୁଛନ୍ତି। ଆମେ ମଧ୍ୟ ଆଉ ଗୋଟେ ଛୋଟିଆ ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁମାନେ ଚାଳକ ମଧ୍ୟ ଅଛନ୍ତି। ଆଉ ନିଆହଉଛି, କହୁଛି 110 ଟଙ୍କା, 120 ଟଙ୍କା ରାସ୍ତା, କିନ୍ତୁ ସେ 400 500 ଏମିତି କହୁଛନ୍ତି। ଏ ଗୋଟେ ଅଭିଯୋଗ ଆସି ପବ୍ଲିକ ଅଭିଯୋଗ କରୁଛନ୍ତି।
ପବ୍ଲିକ ଯୋଉଟା ଅଭିଯୋଗ କରୁଛନ୍ତି, ସେଇଟା ହେଲା ଏୟାରପୋର୍ଟ ଅଥରିଟି ଅଣ୍ଡରରେ ଗୋଟେ ପ୍ରିପେଡ୍ ଟ୍ୟାକ୍ସି କାଉଣ୍ଟର ଅଛି, ସେମାନେ ସେ ରେଟ୍ ନେଉଛନ୍ତି। ଆମର ତ ଟୋଟାଲ ଗାଡ଼ି ଚାଲୁନି, ଆମେ କେମିତି ରେଟ୍ ନେଲୁ? ଆମର ତ ଟୋଟାଲ ଗାଡ଼ି ବନ୍ଦ ଅଛି ନା, ଆମର ଟୋଟାଲ।
ଆପଣମାନେ ଯୋଉ ଷ୍ଟ୍ରାଇକ୍ କରୁଛନ୍ତି, ଏହାର ମୌକାରେ ସେମାନେ ମାଲାମାଲ।
ସେମାନେ ମାଲାମାଲ ହେଉଛନ୍ତି। ତାପରେ ସେମାନେ ମାଲାମାଲ ହେବା ସହିତ ଗଭର୍ଣ୍ଣମେଣ୍ଟ ଅଥରିଟି ବି ମାଲାମାଲ ହେଉଛନ୍ତି। ଅଥରିଟିଙ୍କ ପାଖକୁ ସେମାନେ ଯେତେ ବେପାର କରିବେ, ତାଙ୍କର କେତେ ପରସେଣ୍ଟ ଗୋଟେ ଅଛି, ଅଥରିଟିଙ୍କ ଫଣ୍ଡକୁ ଯିବ, ବୁଝିପାରିଲେ ତ? ଏଥର ଅଥରିଟି ବି ମାଲାମାଲ। ଅଥରିଟି ଏପଟେ ଉବର ଓଲା ଠାରୁ କମିଶନ ଖାଇଲେ, ତାପରେ ଗଭର୍ଣ୍ଣମେଣ୍ଟ ବି କମିଶନ ଖାଇଲା, ଦ୍ୱିତୀୟରେ ଷ୍ଟ୍ରାଇକ୍ ହେଲେ ତାଙ୍କର ମାଲାମାଲ ପୁରା ହେଇକି ରହିଲେ।
ଆପଣ ରାତି ଦିନ ଶୀତ ସବୁ ମାନେ ବର୍ଷ 12 ମାସ ସେବା କରୁଛନ୍ତି। ଆପଣଙ୍କୁ ଏବେ ଟିକେ ମାନେ ଅନୁତାପ ହଉଛି କି, ଅନୁଭବ ହଉଛି କି ଯେ ଲୋକମାନେ ହଇରାଣ ହଉଛନ୍ତି, ଯାହାକୁ ନେଇକି ଆମେ ରୋଜି ରୋଜଗାର ରୁଟି କରୁଛୁ?
ଲୋକମାନଙ୍କୁ ହଇରାଣ କରିବାକୁ ଚାହୁଁନୁ ଆଜ୍ଞା। ଆମେ ଯୋଉ ଆମର ପ୍ରାପ୍ୟ, ଆମ ଯେତିକି ପାଇବା କଥା, ଆମକୁ ସେତିକି କମ୍ପାନୀ ଦଉନି। କମ୍ପାନୀ ତାର କମିଶନ ଦିନକୁ ଏଇଠୁ ଆମ ଓଡ଼ିଶାରୁ ଭୁବନେଶ୍ୱର, କଟକ, ପୁରୀରୁ ଦିନକୁ 3 ଲକ୍ଷରୁ 4 ଲକ୍ଷ ଟଙ୍କା ସିଏ ତାର କମିଶନ ନେଇଯାଉଛି। ଆମକୁ ବେପାର ଦଉନାହିଁ, ଯାହାଦ୍ୱାରା କି ଆମେ ହାରାସମେଣ୍ଟ ହଉଛୁ। ଆମେ ଗାଡ଼ି କିସ୍ତି ଦେଇପାରୁନୁ। ଆଉ ଗାଡ଼ିର ରେଟ୍ ବି ପ୍ରତି ବର୍ଷ ଚାରିଥର ପାଞ୍ଚ ଥର ଲେଖା ବଢୁଛି। ସବୁ ରେଟ୍ ବଢୁଛି, କିନ୍ତୁ ଆମ ରେଟ୍ ବଢିବାର ନାହିଁ। 10 ବର୍ଷ ତଳେ ଯୋଉ ରେଟ୍ ଥିଲା, ଯୋଉ 100 ଟଙ୍କା ଥିଲା, ବର୍ତ୍ତମାନ ସେଇ 100 ଟଙ୍କା। କିନ୍ତୁ ତେଲ ରେଟ୍ ଆସିକି 110 ଟଙ୍କା ହେଲାଣି। ଏପର୍ଯ୍ୟନ୍ତ କୌଣସି କମ୍ପାନୀ ଆମ କଥା କୌଣସି କଥା ଶୁଣୁନାହିଁ।
ଆପଣ ଏ ଦାବି, ଏ ପ୍ରତିବାଦ ନୂଆ ନୁହେଁ, ଅନେକ ଥର କଲେଣି, ଆରଟିଓଙ୍କ ସହିତ ଆଲୋଚନା କଲେଣି, ସମାଧାନ କିଛି ନାହିଁ। କମ୍ପାନୀ ବି ଏଠିକି ଆସିବା କଥା ଆପଣ କହୁଛନ୍ତି, ଆସିନାହାନ୍ତି। ତାହେଲେ ଦାବି କେମିତି ଶୁଣିବ, କିଏ ଶୁଣିବ, କଣ କରିବ?
ଶୁଣନ୍ତୁ, ଆପଣ ଦାବି କଥା କହୁଛନ୍ତି ଖାଲି। ଦାବି ତ ବହୁତ ପ୍ରକାର ଦାବି ଅଛି, କିନ୍ତୁ ସେ ଗଭର୍ଣ୍ଣମେଣ୍ଟ ଶୁଣିବା ତ ଦରକାର ନା ନାହିଁ? ଗଭର୍ଣ୍ଣମେଣ୍ଟ ତ ଶୁଣୁନି। ଆଉ ଯୋଉ ଓଲା, ଉବର, ରାପିଡୋ ହେଇଛି, ସପୋଜ ଆମ ଗାଡ଼ିର କିଛି ଗୋଟେ ହେଇଗଲା, ଗାଡ଼ିରେ କିଛି ଗୋଟେ ହେଇଗଲା, ଆମେ କାହାକୁ ଜଣେଇବୁ? ଓଲା, ଉବର, ରାପିଡୋ ଅଫିସ କୋଉଠି ଅଛି? କିଛି ଅଛି? କୋଉଠି ନାହିଁ।
ନିହାତି ଭାବରେ ଆପଣ ଶୁଣୁଥିଲେ, ବର୍ତ୍ତମାନ ସେ ଦାବିକୁ ନେଇକରି ସେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ କରିବେ। ଯେଉଁମାନେ ବି ଅନଲାଇନରେ କାରବାର କରୁଛନ୍ତି, ସେମାନଙ୍କୁ ହିଁ ସେମାନେ ଅଟକାଉଛନ୍ତି। ଅନ୍ୟପଟେ ଲୋକ କିନ୍ତୁ କୋଉଠି ନା କୋଉଠି ହଇରାଣ ହେଉଛନ୍ତି। ଅନ୍ୟପଟେ କିଛି ଆମେ ପ୍ରତିକ୍ରିୟା ନେଉଥିଲୁ, ଯୋଉ ଏୟାରପୋର୍ଟରେ ଯେଉଁମାନେ ବି ଅଛନ୍ତି, କିଛି ଟ୍ୟାକ୍ସି ଚଲାଉଛନ୍ତି, ସେମାନେ ମଧ୍ୟ ଚଢ଼ା ଦରରେ ଟଙ୍କା ନେଉଥିବା କଥା ଅଭିଯୋଗ ହୋଇଛି।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। ପାଆନ୍ତୁ 100ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square, near Aditya Hyundai, Tamando.